ସରଗରମ ତର୍କ ବିତର୍କ ପରେ ଶେଷରେ ରାଜ୍ୟସଭାରେ ବି ପାସ୍ ହେଲା ବହୁଚର୍ଚ୍ଚିତ ଦିଲ୍ଲୀ ସର୍ଭିସ ବିଲ୍। ବିଧେୟକ ସପକ୍ଷରେ 131 ଓ ବିରୋଧରେ ପଡ଼ିଲା 102 ଭୋଟ। ପୂର୍ବରୁ ଲୋକସଭାରେ ପାସ୍ ହୋଇସାରିଛି ଦିଲ୍ଲୀ ସେବା ବିଲ୍। ମଣିପୁର ହିଂସାର ତଦନ୍ତ ପାଇଁ ସୁପ୍ରିମକୋର୍ଟ ଗଠନ କଲେ ତିନିଜଣିଆ ପୂର୍ବତନ ବିଚାରପତି କମିଟି। ତଦନ୍ତ ସହ ଉଦ୍ଧାର, ପୁନର୍ବାସ ଓ କ୍ଷତିପୂରଣର କରିବେ ତଦାରଖ। ସିବିଆଇ ତଦନ୍ତର ମନିଟରିଂ ପାଇଁ ବି ଜଣେ ପୂର୍ବ ଆଇପିଏସ୍ଙ୍କୁ ନିଯୁକ୍ତ କଲେ ସର୍ବୋଚ୍ଚ କୋର୍ଟ। ଭଲ ନାହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି। ସଂରକ୍ଷଣ ଦୃଷ୍ଟିରୁ ମରାମତି ନିହାତି ଦରକାର ଦର୍ଶାଇ ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ। କହିଲା, ଯେତେ ଶୀଘ୍ର ନିର୍ଦ୍ଦେଶ ଆସିବ ସେତେ ଶୀଘ୍ର ଆରମ୍ଭ ହେବ କାମ। ଏପଟେ ଖୋଲିବାରେ ବିଳମ୍ବକୁ ନେଇ ତେଜୁଛି ଅସନ୍ତୋଷ। କଲେଜରେ ନାମଲେଖା ଫର୍ମ ସହ ମିଳିବ ଭୋଟର ଲିଷ୍ଟରେ ସାମିଲ ଲାଗି ଫର୍ମ। ସ୍ପେଶାଲ ଡ୍ରାଇଭ୍ ପାଇଁ ସବୁ କଲେଜକୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ଉଦ୍ଦେଶ୍ୟ ଯୁବ ଭୋଟରଙ୍କ ସଂଖ୍ୟା ବୃଦ୍ଧି। ବିରୋଧୀ ବାରିଲେ ରାଜନୈତିକ ଅଭିସନ୍ଧି ଗନ୍ଧ, ବିଜେଡିର ଖଣ୍ଡନ। ଗଞ୍ଜାମ କୁପାଟିରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ଜଘନ୍ୟ କାଣ୍ଡ। ବର୍ଦ୍ଧିତ ବିଲ୍ ଆସିଥିବା ଅଭିଯୋଗ କରି ମିଟର ରିଡିଂ ପାଇଁ ଯାଇଥିବା ଯୁବକଙ୍କୁ ବିଭତ୍ସ ହତ୍ୟା। ଟାଟା ପାୱାର କହିଲା, ବିଦ୍ୟୁତ୍ ବିଲ୍ ସମସ୍ୟା ନଥିଲା। ତେଣେ ମିଟର ରିଡର ଶ୍ରମିକ ସଂଘର ଧାରଣା। ଖୁବ୍ ଶୀଘ୍ର କଳାହାଣ୍ଡିକୁ ଉଡ଼ିବ ବିମାନ। ବହୁ ପ୍ରତୀକ୍ଷିତ ଉତ୍କେଲା ଏୟାରପୋର୍ଟକୁ ଗ୍ରୀନ୍ ସିଗ୍ନାଲ ସହ ଲାଇସେନ୍ସ ଦେଲେ ଡିଜିସିଏ। ଟ୍ୱିଟ୍ କରି ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣେ ଉତ୍କେଲା ଏୟାରପୋର୍ଟରେ ସରିଛି ସମସ୍ତ ପ୍ରସ୍ତୁତି। ସାଂସଦ ପଦ ଫେରି ପାଇବା ପରେ ସଂସଦକୁ ଫେରିଲେ ରାହୁଲ ଗାନ୍ଧୀ। ବିରୋଧୀ ଇଣ୍ଡିଆ ମେଣ୍ଟରେ ଖୁସିର ଲହରୀ। ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ସାଜିପାରନ୍ତି ମୁଖ୍ୟ ବକ୍ତା। ବିଜେପି କହିଲା, ମୋଦି ସରନେମ୍ ମାମଲାରେ ଏଯାଏ ନିର୍ଦ୍ଦୋଷ ପ୍ରମାଣିତ ହୋଇନାହାନ୍ତି। ଏବଂ ଜାତୀୟ ହସ୍ତତନ୍ତ ଦିବସରେ ଭାରତୀୟ ବସ୍ତ୍ର ଏବଂ ଶିଳ୍ପକୋଷର ଇ ପୋର୍ଟାଲକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ରାଜ୍ୟରେ କେମିତି ରହିଛି ବୁଣାକାରଙ୍କ ସ୍ଥିତି? କୋରାପୁଟ କୋଟପାଡ଼ରେ ସ୍ଥିତି ପରଖିଲା ଓଟିଭି।